କଟକ ଜିଲ୍ଲା ଜିଗିନିପୁର ବ୍ରହ୍ମକ୍ଷେତ୍ରରେ ପୂଜ୍ୟ ପୂଜା ଓଡ଼ିଶା ପକ୍ଷରୁ ଜଗନ୍ନାଥ ସଂସ୍କୃତି ଉପରେ ସ୍ମୃତିଚାରଣ, ପୁସ୍ତକ ଉନ୍ମୋଚନ ଏବଂ ଆଲୋଚନା ଚକ୍ରକୁ ଅନୁଷ୍ଠିତ ହୋଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପରଶୁରାମ ଦ୍ୱିବେଦୀ ଯୋଗ ଦେଇଥିଲେ। ବିଶିଷ୍ଟ ବକ୍ତା ଭାବେ ସ୍ୱାମୀଜୀ ବ୍ରହ୍ମଚାରୀ ନରେନ୍ଦ୍ର ଦାସ, ଲେଖିକା ଡକ୍ଟର ଆରତୀ କର, ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ସମ୍ପାଦକ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ଧୀରେନ୍ଦ୍ରନାଥ ବେହେରାଙ୍କୁ ସ୍ୱର୍ଗତ ରମେଶ ଚନ୍ଦ୍ର ଆଚାର୍ଯ୍ୟ ଏବଂ ସ୍ୱର୍ଗତ ଉମେଶ ଚନ୍ଦ୍ର ଆଚାର୍ଯ୍ୟ ସ୍ମୃତି ସମ୍ମାନ 2022 ପ୍ରଦାନ କରାଯାଇଛି। ଆଗକୁ ଜଗନ୍ନାଥ ସଂସ୍କୃତି ଏବଂ ଏହାର ପ୍ରସାର ପ୍ରଚାର ପାଇଁ ସାରା ରାଜ୍ୟରେ କାର୍ଯ୍ୟ କରୁଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ପୂଜ୍ୟପୂଜା ପକ୍ଷରୁ ସୂଚନା ଦିଆଯାଇଛି।
ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅନାଲୋଚିତ ପ୍ରତିଭା ରହିଯାଉଛନ୍ତି ତାଙ୍କ ସମ୍ପର୍କରେ ଲୋକଙ୍କୁ ଜଣାଇବା, ତାଙ୍କ ସମ୍ପର୍କରେ ତାଙ୍କର ଯେଉଁ ଭଲ ଭଲ ଗୁଣ ସବୁ ଅଛି ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ସ୍ମୃତିରେ ଯୁବପିଢ଼ି କେମିତି ଉତ୍ସାହିତ ହେବେ, ତାଙ୍କ ସ୍ମୃତିରେ ସମ୍ବର୍ଦ୍ଧିତ କରିବା, ଏସବୁ ହେଉଛି ଆମର ଉଦ୍ଦେଶ୍ୟ।
ପୂଜ୍ୟ ପୂଜା ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରୁଛି। ଯାହାକୁ ଆଧ୍ୟାତ୍ମିକ ପରିବେଶ ଏତେ ସୁନ୍ଦର ଥିଲା, ଏଠି ପ୍ରଭୁଙ୍କ ବିଷୟରେ ବହୁ ଆଲୋଚନା ହେଲା। ବହୁ ବିଜ୍ଞ ଲୋକ ଏବଂ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଠି ଆସିଥିଲେ। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।